ଫୁଲୁଛି ନଦୀ, ବଢୁଛି ବନ୍ୟା ଆଶଙ୍କା। ଫୁଲୁଛି ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ ଦେଇ 7,54,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମଧ୍ୟାହ୍ନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଏନେ ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏସ୍ଆର୍ସି। ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହୁଛି। ଅନ୍ୟପଟେ ମୁଣ୍ଡଳିଠାରେ ବିପଦ ସଂକେତ 97.25 ଘନଫୁଟ ଥିବାବେଳେ ବର୍ତ୍ତମାନ 91.70ରେ ରହିଛି ମୁଣ୍ଡଳିର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ବନ୍ୟା ଜଳ। ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଏହାର ଜଳସ୍ତର 19.88 ମିଟରରେ ପ୍ରବାହିତ ହେଉଛି। 15 ଜିଲ୍ଲା ପାଇଁ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍, 23 ଅତିରିକ୍ତ ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବାଙ୍କିରୁ ଯୋଡ଼ି ହୋଇଛନ୍ତି ତାପସ, ସେହିପରି ଘସିପୁରାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦିଲୀପ ଅଛନ୍ତି। ପ୍ରଥମେ ମୁଁ ତାପସଙ୍କ ପାଖକୁ ଯିବାକୁ ଚାହିଁବି। ତାପସ, ମୁଣ୍ଡଳିରେ ଆମେ ଦେଖୁଛେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଲାଣି। ତେବେ ବିଶେଷ କରି କେଉଁ କେଉଁ ଗାଁ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି? ପ୍ରଶାସନ ତରଫରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ତାପସ?
ଦେଖନ୍ତୁ ସୋନାଲିନୀ, ଆମେ ବର୍ତ୍ତମାନ ଅଛୁ ବାଙ୍କି ବ୍ଲକର ହୁଳୁହୁଳା ପୋଲ ଉପରେ। ଆପଣ ଦେଖିପାରୁଥିବେ ଆଜି ସକାଳୁ ମଧ୍ୟ ଯୋଉ ମହାନଦୀର ଜଳସ୍ତର ବଢିବା ସହିତ ଯୋଉ ହୁଳୁହୁଳା ପୋଲ ରହିଛି ତା ଉପରେ ମଧ୍ୟ ବର୍ତ୍ତମାନ 6 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ଯାତାୟାତ କରୁଛି ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ସେପଟେ ଲୋକ ମଧ୍ୟ କେତେ ସଂଖ୍ୟାରେ ଅଟକି ରହିଛନ୍ତି। ଯେହେତୁ ସକାଳୁ ସକାଳୁ ଏ ବନ୍ୟା ଜଳ ବଢି ଯାଇଥିଲା ଏବଂ କେହି କିଛି ଆସିବା ପୂର୍ବରୁ ଯେ ଯାତାୟାତ ମଧ୍ୟ ବିଚ୍ଛିନ୍ନ ହୋଇଥିଲା। ତେବେ ଆପଣ ଯୋଉ ଦେଖୁଛନ୍ତି ଆରପଟେ ଯୋଉ ଗାଁ ରହିଛି, ସେପଟେ 6ଟି ଗାଁ ରହିଛି ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ତେବେ ଯୋଉ ରାସ୍ତା ରହିଛି ସେଠି ମଧ୍ୟ ଯୋଗାଯୋଗ ମଧ୍ୟ ଏବଂ ଯୋଉ କଇମୁଣ୍ଡି ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବଂ ଯଦି ଆମେ ଆହୁରି ଯଦି ବନ୍ୟା ପାଣି ଆସେ ତେବେ ଆହୁରି ଅଧିକରୁ ଅଧିକ
ବହୁତ ବନ୍ୟା ଜଳରେ ମଧ୍ୟ ଘେରେ ରହିବ ବହୁତ ଗାଁ। ସୋନାଲିନ।